ରାଜ୍ୟ ଶକଦ୍ୱୀପୀ ଦୈବଜ୍ଞ ବ୍ରାହ୍ମଣ ମହାସଂଘ ପକ୍ଷରୁ ମଙ୍ଗରାଜପୁର ଆମ୍ବିଳିଝରିସ୍ଥିତ ଜନନୀ ଆଶ୍ରମରେ ରହୁଥିବା ମାନସିକ ବିକାରଗ୍ରସ୍ତ ମହିଳାମାନଙ୍କୁ ଶୀତବସ୍ତ୍ର ବିତରଣ କରାଯାଇଛି। ସମ୍ପ୍ରତି ଶୀତର ମାତ୍ରା ଅଧିକ ଥିବା ଅନୁଭବ କରି ମହାସଂଘର କର୍ମକର୍ତ୍ତାମାନେ ଆଶ୍ରମ ଅନ୍ତେବାସୀମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ମହାସଂଘ ପକ୍ଷରୁ ପଣ୍ଡିତ ପ୍ରେମାନନ୍ଦ ସେନାପତି, ଗୋପାଳ ଚନ୍ଦ୍ର ଦାସ, ସନ୍ତୋଷ ମହାପାତ୍ର, ତାପସ କୁମାର ମହାପାତ୍ର, ରଙ୍ଗାଧର ମହାପାତ୍ର, ବିଜୟ କୁମାର ନାୟକ, ପବିତ୍ର ମୋହନ ନାୟକ, ବିଚେନ୍ଦ୍ରାନନ୍ଦ ମହାପାତ୍ର, ରମାକାନ୍ତ ମହାପାତ୍ର, ମାନସ ନାୟକ, ଅଜୟ ମହାପାତ୍ର, ପ୍ରକାଶ କୁମାର ନାୟକ ପ୍ରମୁଖ ଆଶ୍ରମର ଅନ୍ତେବାସୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ଆଶ୍ରମର ମୁଖ୍ୟ ସଂଯୁକ୍ତା ଭାରତୀୟ ଏହି କାର୍ଯ୍ୟ ପାଇଁ ମହାସଂଘର ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।